ଟଙ୍କା ଏଇଠି ରହିଲା। ଏ, ଉଠା, ଏ ଉଠା ଅଭିଜିତ, ଉଠା ସେ ଟଙ୍କା। ବଞ୍ଚିବାକୁ କାହାର ଇଚ୍ଛା ନଥାଏ ଅନିତା। ଏ ଶକ୍ତିର କ୍ରାଇମ୍ ହିଷ୍ଟ୍ରି ବିଷୟରେ ମୁଁ ସବୁ କିଛି ଜାଣିଛି। ଜୀବନରେ ଅନେକ ମଣିଷ ମାରି ସେ ଅନେକ ଥର ଜେଲ୍ ବି ଯାଇଛି। ଆଉ ସେ ତୁମକୁ ଏତେ ମାତ୍ରାରେ ଭଲ ପାଇଯାଇଛି ଯେ ଦରକାର ପଡ଼ିଲେ ସେ ତମ ପାଇଁ ମତେ ବି ମାରି ଦେଇପାରେ। ତାପରେ 10 ଲକ୍ଷ ଟଙ୍କା ମୋ ହାତଛଡ଼ା କରିବେ କାହିଁକି? ବରଂ ଆଉ କାହାକୁ ବାହା ହେଇ ମୁଁ ସୁଖରେ ଶାନ୍ତିରେ ଜୀବନଯାପନ କରିବି। ଆଉ ତମେ ଶକ୍ତିକୁ ବାହା ହେଇ
ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ଆଉ ଠିଆ ହେଲ କାହିଁକି? ସେ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ଚାଲିଯାଅ ଅଭିଜିତ, ଚାଲିଯାଅ ଏଠୁ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖିଯାଅ। ତମେ ଯଦି ଶକ୍ତି ପାଖରେ ଛାଡ଼ିଦେଇ ରାସ୍ତାରେ ପହଞ୍ଚିବା ପୂର୍ବରୁ ତମେ ନିଶ୍ଚୟ ଶୁଣିବ, ଏ ଅନିତା ବି ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିଦେଇଯିବ।
କୁଆଡ଼େ ଯାଉଛ? ଭୁଲି ଯାଉଛ ମୋ ନାଁଟା ହଉଛି ଶକ୍ତି। ଆଉ ନଜର ଥରେ ଯାହା ଉପରେ ପଡ଼ିଯାଏ, ନଥାଏ ତାର ମୁକ୍ତି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ହେ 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 ଅନିତା, ଏ ଦେଖ, ଏ ଦେଖ, ମୋ ହାତରେ ସିନ୍ଦୁର ଅଛି। ଆସ, ମୁଁ ତମ ମନ୍ଦିରକୁ ନେଇ ତମ ମଥାରେ ସିନ୍ଦୁର ପିନ୍ଧାଇ ସିଧା ମୋ ଘରକୁ ନେଇଯିବି। ଆସ।
ସେଇଠି ଠିଆ କହିଦଉଛି, ତମେ ମତେ ଛୁଇଁ ପାରିବନି, ତମେ କୁଆଡ଼େ ବି ନେଇଯାଇପାରିବନି।
ଆଉ ଦେଖିବି ମତେ କିଏ ଅଟକେଇବ। ଏ,
ନାଇଁ ଶକ୍ତି, ସେମିତି ହୁଅନ୍ତନି।
ଜାଣିଛି ତୁ ପାରିବୁ। ଏବେ ତୁ ଦେଖ, ତୋରି ଆଗରେ ମମିତାକୁ ଟାଣି ଟାଣି ମନ୍ଦିରକୁ ନେଇଛି। ଆଉ ତୋ କଥା ଶୁଣିଥିବା ବିଦେଶୀ ଆମ ଘରକୁ ନେଇଛି। ଆରେ ଦେଖ।
ନାଇଁ।
ତୁ ଅମିତା ମଥାରେ ସିନ୍ଦୁର ଦବୁ ପରା? ମୋ ଆଖି ଆଗରେ ଟାଣି ଟାଣି ତାକୁ ମନ୍ଦିର ନେଇଯିବୁ ପରା? ଏବେ ଜାଣିବୁ ତ ଅଭିଜିତ, ମୋ ନାଁଟା ହଉଛି ଅଭିଜିତ। କିଏ ଡାକେ ଅଭିତ, କିଏ ଡାକେ ଜିତ୍। ହାରିବା କଣ ମୁଁ ଶିଖିନି ବେ, କେବଳ ଜିତିବା ମୋ କପାଳରେ ଲେଖା।
ଏ ଅଭିଜିତ, ପୁଣି ମାର। ପୁଣି ତା ଆଗରେ ହେଇଥିବା ଅପମାନ ତମର ସାରା ଜୀବନ ମନେ ରହିବ। ଏ ଅଭିଜିତ, ତା ବଦଲାଟା ମୁଁ ଜରୁର ନେବି। ଏ କଣ କରୁଛି ଏ ଶକ୍ତି।
ଶୁଣ, ଖାଲି ଖାଲି କୁଆଡ଼େ ଚାଲି ଯାଉଛୁ? ତୋ ଟଙ୍କା ତୁ ଏଠୁ ନେଇକି ଯା। ଉଠା ସେ ଟଙ୍କା, ଉଠା ସେ ଟଙ୍କା।